ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜ୍ଞାନବାପୀ ମାମଲା, ମୁସଲିମ ପକ୍ଷଙ୍କୁ ବଡ଼ ଝଟକା। ଆବେଦନକୁ ଖାରଜ କଲେ ବାରାଣସୀର ଜିଲ୍ଲା ଅଦାଲତ। ହିନ୍ଦୁ ପକ୍ଷଙ୍କ ଆବେଦନ ଶୁଣାଣି ଯୋଗ୍ୟ ବୋଲି ମତ ଦେଲେ କୋର୍ଟ। ଡିସେମ୍ବର 2 ତାରିଖରେ ପରବର୍ତ୍ତୀ ଶୁଣାଣି। ଗୁଜୁରାଟ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଶେଷ ହେଲା ନାମାଙ୍କନ ପତ୍ର ଦାଖଲ। ଏଥର ଜମିବ ପ୍ରଚାର। ଖଣି ଖନନ ଦୁର୍ନୀତି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ଓ କର୍ମୀଙ୍କ ବିକ୍ଷୋଭ। ଚାଞ୍ଚଲ୍ୟକର ଶ୍ରଦ୍ଧା ହତ୍ୟା ମାମଲା, ସାକେତ କୋର୍ଟରେ ଭର୍ଚୁଆଲ ହାଜର ହେଲା ନରରାକ୍ଷସ ଅଫତାବ। ଆସାମୀକୁ ପ୍ରାଣଦଣ୍ଡ ଦେବା ପାଇଁ କୋର୍ଟ ବାହାରେ ଜନତାଙ୍କ ସ୍ଲୋଗାନ। ଶ୍ରଦ୍ଧାକୁ ହତ୍ୟା କଲାବେଳେ ବିୟର ପିଇଥିଲା ଅଫତାବ, ଦେଖୁଥିଲା ନେଟଫ୍ଲିକ୍ସ। ଜନ୍ମଦିନରେ ମନ୍ଦିର ଆକୃତିର କେକ୍ କାଟିଲେ କଂଗ୍ରେସ ନେତା କମଲନାଥ, ବିଭିନ୍ନ ହିନ୍ଦୁ ସଂଗଠନର ବିରୋଧ। ମନି ଲଣ୍ଡରିଂ ମାମଲାରେ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମିଳିଲାନି ଜାମିନ। ଜୁନ 20 ତାରିଖରୁ ଜେଲରେ ଅଛନ୍ତି ସତ୍ୟେନ୍ଦ୍ର। ସତ୍ୟେନ୍ଦ୍ରଙ୍କୁ ଭିଆଇପି ମର୍ଯ୍ୟାଦା ଦେଇ ତିହାର ଜେଲ ଅଧୀକ୍ଷକ ନିଲମ୍ବିତ। ନେପାଳ ନିର୍ବାଚନ ପାଇଁ ଆନ୍ତର୍ଜାତିକ ପର୍ଯ୍ୟବେକ୍ଷକ ରୂପେ ଆମନ୍ତ୍ରିତ ହେଲେ ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ନିର୍ବାଚନ ପରିପ୍ରେକ୍ଷୀରେ ନେପାଳ ବିହାର ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଂକ୍ଷେପରେ ରାଜ୍ୟ ଖବର। ସରିଲା ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଶେଷ ଦିବସରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଓ କଂଗ୍ରେସ ପ୍ରତ୍ୟାଶୀ ସତ୍ୟଭୂଷଣ ସାହୁ। ଚାଷୀଙ୍କୁ ଗୋଟି କରିବା ପାଇଁ ସବୁ ଦଳର ଉଦ୍ୟମ। ପ୍ରାର୍ଥୀପତ୍ର ଦାଖଲ ପରେ ଆନ୍ଦୋଳନରତ ଚାଷୀଙ୍କୁ ଭେଟିଲେ ବିଜେଡି ପ୍ରାର୍ଥୀ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଛାତ୍ରୀଙ୍କୁ ରାଗିଂ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ। ବହିଷ୍କୃତ ହେବେ ଭିଡିଓରେ ଥିବା ସମସ୍ତ ଛାତ୍ର। ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକ ବିରୋଧରେ ଲାଗିଲା ପୋକ୍ସୋ ଆଇନର ଧାରା। ଆଉ 3 ଜଣ ଛାତ୍ର ଗିରଫ। ଚାଷୀଙ୍କୁ ନେଇ ତେଜିଲା ରାଜନୀତି। ଫସଲ ବୀମା ଅର୍ଥ ନ ମିଳିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଲେଖିଲେ ଚିଠି। ରାଜ୍ୟ ସରକାର ନିୟମ ଭାଙ୍ଗୁଥିବାରୁ ହେଉଛି ବୀମା ଟଙ୍କା ମିଳିବାରେ ବିଳମ୍ବ। ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ କ୍ରୀଡ଼ା ସଚିବଙ୍କ ରାଉରକେଲା ଗସ୍ତ। ବିମାନ ବନ୍ଦରର ଉନ୍ନତିକରଣ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉନ୍ନୟନର ଅଗ୍ରଗତି ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ। ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକି। ସେମିଳିଗୁଡ଼ା ସବୁଠାରୁ ଶୀତଳ ସହର। ରାତିର ତାପମାତ୍ରା 7.6 ଡିଗ୍ରୀ ସେଲସିୟସକୁ ହ୍ରାସ। ନଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଫୁଲବାଣୀର ତାପମାତ୍ରା 11, କୋରାପୁଟର 10, ଜି ଉଦୟଗିରିର 8.2, ଦାରିଙ୍ଗବାଡ଼ିର 10 ଡିଗ୍ରୀ ସେଲସିୟସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକର ଦାମୀ ଇଣ୍ଡେଭର କାର ଓ ସହଯୋଗୀକୁ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାଇବର ଠକେଇ ପାଇଁ କିନ୍ନର ମନୀଷାକୁ ଗିରଫ କଲା ଭୁବନେଶ୍ୱର କମିଶନରେଟ ପୋଲିସ। ମନ୍ତ୍ରୀଙ୍କ କଣ୍ଠସ୍ୱରରେ ଫୋନ କରି ଠକିଛି ଲକ୍ଷ ଲକ୍ଷ ଟଙ୍କା। ଜୀବନରୁ ଅବସର ନେଲେ ବିଶିଷ୍ଟ କୂଟନୀତିଜ୍ଞ, ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାପାନ, ଆମେରିକା, ଶ୍ରୀଲଙ୍କା ଓ ମିଆଁମାର ସମେତ ବିଭିନ୍ନ ଦେଶରେ ରାଷ୍ଟ୍ରଦୂତ ରୂପେ କାର୍ଯ୍ୟ କରିଥିଲେ ଅବସର। ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଓ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। କାଠପୋଲସ୍ଥିତ ସଂଘର ସଭାଗୃହରେ ଆୟୋଜିତ ସ୍ୱାସ୍ଥ୍ୟ ସଚେତନତା ଶିବିରରେ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଓ ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗଦେଇ ବିଭିନ୍ନ ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ମାଲିକ ସଂଘର ବୈଠକରେ କୋଷାଧ୍ୟକ୍ଷ ଅମୟ କୁମାର ଜେନା ଆର୍ଥିକ ବିବରଣୀ ପାଠ କରିଥିଲେ। ସଂଘର ସମ୍ପାଦକ ଅମିତ ଅରୁଣ ବିଶ୍ୱାଳ ଟ୍ରକ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟା ଓ ସେସବୁର ସମାଧାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ନୂତନ କର୍ମକର୍ତ୍ତା ନିର୍ବାଚନ ସମ୍ପର୍କରେ ଆଲୋଚନା କରାଯିବା ସହ ସର୍ବସମ୍ମତି କ୍ରମେ ବର୍ତ୍ତମାନର କର୍ମକର୍ତ୍ତାଙ୍କୁ ପୁନଃ ଦାୟିତ୍ୱରେ ରଖାଯିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତଦନୁଯାୟୀ ମହେଶ୍ୱର ମହାନ୍ତି ସଭାପତି, ସୁବ୍ରତ କୁମାର ମହାନ୍ତି କାର୍ଯ୍ୟକାରୀ ସଭାପତି, ଛନ୍ଦାଚରଣ ନାୟକ ଉପସଭାପତି, ଅମିତ ଅରୁଣ ବିଶ୍ୱାଳ ସମ୍ପାଦକ, ଅମିୟ କୁମାର ଜେନା କୋଷାଧ୍ୟକ୍ଷ, ଶକ୍ତି ପ୍ରସାଦ ମହାନ୍ତି ଓ ଦିବାକର ପାତ୍ର ଉପକୋଷାଧ୍ୟକ୍ଷ ରୂପେ ପୁନଃ ସଂସ୍ଥାପିତ ହୋଇଥିଲେ। ପ୍ରଦୀପ କୁମାର ରାୟ ଓ ସବ୍ୟସାଚୀ ମହାପାତ୍ରଙ୍କୁ ଉପଦେଷ୍ଟା ରୂପେ ପୁନଃ ମନୋନୀତ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ସୁବ୍ରତ କୁମାର ମହାନ୍ତି ସମସ୍ତ ସଭ୍ୟଙ୍କୁ ସେମାନଙ୍କର ଅକୁଣ୍ଠ ସହଯୋଗ ପାଇଁ ସାଧୁବାଦ ଜଣାଇଥିଲେ।
ଆଜି ଆମର ଏଇ ପୁରୀ କାଠପୋଲସ୍ଥିତ କାର୍ଯ୍ୟାଳୟରେ ଏକ ହେଲ୍ଥ ଚେକଅପ୍ କ୍ୟାମ୍ପ ଏବଂ ୟା ଉପରେ ଆୱାରନେସ୍ ପାଇଁ ଗୋଟେ କ୍ୟାମ୍ପ ଆମେ ଡିଷ୍ଟ୍ରିକ୍ଟ ଲେବୁଲର ହେଲ୍ଥ ଅଫିସର ମାନେ ଆସିକି ଏଠି ଷ୍ଟାର୍ଟ କରିଛନ୍ତି। ଏଠି ଆମର ବ୍ଲଡ଼ ଟେଷ୍ଟ ବି ହେଉଛି ଆଉ ବିଭିନ୍ନ ପ୍ରକାରର କମ୍ୟୁନିକେବଲ୍ ଡିଜିଜ୍ ଉପରେ ଏଠି ଆମର ଆଲୋଚନା ବି ହେଲା ଏବଂ ସେମାନେ ଆମକୁ ବହୁତ କିଛି ସଚେତନ କରାଇଲେ ଏବଂ NCD ଅଣ୍ଡରରେ ଆସୁଥିବା ମେଣ୍ଟାଲ ହେଲ୍ଥ କିମ୍ବା ଆପଣଙ୍କର ହେପାଟାଇଟିସ୍ ବି ଆଣ୍ଡ ସି ଏବଂ ଡାଇବେଟିକ୍, ହାଇପରଟେନସନ୍, ୟା ଉପରେ ସେମାନେ ବହୁତ କିଛି ଆଲୋକପାତ କଲେ ଏବଂ ଏହାର କେମିତି ଦୂରୀକରଣ ହୋଇପାରିବ, ୟାକୁ କେମିତି କଣ୍ଟ୍ରୋଲ କରାହେଇପାରିବ, ତା ଉପରେ ବି ଆମକୁ ସେମାନେ ସଚେତନ କରାଇଲେ। ଏବଂ ତାହାକୁ ନେଇକି ଆମର ଗୋଟେ ହେଲ୍ଥ କାର୍ଡ଼ କ୍ରିଏଟ୍ କରିବା ପାଇଁ ସମସ୍ତଙ୍କ ପାଇଁ, ସେଥିପାଇଁ ସେମାନେ ଆମର ଆଧାର କାର୍ଡ଼ ନେଇକି ଆମର ସବୁ ଯାହା ବ୍ଲଡ଼ ଟେଷ୍ଟ ପରେ ଯାହା ରିପୋର୍ଟ ଆସିବ, ତାକୁ ଧରିକି ଗୋଟେ ହେଲ୍ଥ କାର୍ଡ଼ କ୍ରିଏଟ୍ କରିବେ ଏବଂ ସେଇଟା ଆମର ଭବିଷ୍ୟତରେ ଆମ ପାଇଁ ଉପଯୋଗୀ ହେବ। ଏବଂ ଆମର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଡ୍ରାଇଭରମାନଙ୍କୁ ଆଗାମୀ ଦିନରେ ବି ସେମାନେ କହିଛନ୍ତି ଆମକୁ ଡାକିକି ସେମାନଙ୍କୁ ବି ଏଠି ବସେଇବେ, କାରଣ ସେମାନେ ବହୁତ ଦୂର ବାହାରେ ସବୁବେଳେ ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି ଏବଂ ତାଙ୍କ ସହିତ ଆସିବା ଫଳରେ ସେମାନେ ବି ବହୁତ ରୋଗଗ୍ରସ୍ତ ହେଉଛନ୍ତି କିମ୍ବା ରୋଗ ନ ହେବା ପାଇଁ କେମିତି କ'ଣ ସଚେତନ ହେଇପାରିବେ, ତା ଉପରେ ବି ସେମାନଙ୍କୁ ସେ ଟିପ୍ସ ଦେବେ।
କର୍ମଚାରୀମାନଙ୍କ ନ୍ୟାୟପୂର୍ଣ୍ଣ ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଛି ଓଡ଼ିଶା ଜଳଯୋଗାଣ କର୍ମଚାରୀ ସଂଘର ପୁରୀ ଶାଖା। କର୍ମଚାରୀମାନଙ୍କ ଦାବି ସମ୍ପର୍କରେ ସଂଘ ପକ୍ଷରୁ ଗ୍ରାମ୍ୟ ଜଳଯୋଗାଣ ପରିମଳ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ସଂଘ ଅଭିଯୋଗ କରିଛି। ଏ ସଂକ୍ରାନ୍ତରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାରୀ ନିୟମାନୁଯାୟୀ ଗୋଟିଏ ସ୍ଥାନରେ କୌଣସି କିରାଣୀ କାମ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ଥିଲେ ମଧ୍ୟ ପୁରୀ ଖଣ୍ଡ କାର୍ଯ୍ୟାଳୟରେ ସେକ୍ସନ ଅଫିସର, ଷ୍ଟେନୋ ଓ କନିଷ୍ଠ କିରାଣୀମାନେ 20 ବର୍ଷରୁ ଅଧିକ କାଳ ଧରି କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ଅନ୍ୟତ୍ର ବଦଳି କରାଯିବାକୁ ସଂଘ ଦାବି କରିଛି। ସେହିଭଳି ଅନୁକମ୍ପାମୂଳକ ବ୍ୟବସ୍ଥାରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କର ଆବଶ୍ୟକୀୟ ଯୋଗ୍ୟତା ନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଯୋଗ୍ୟତା ନଥିବା ବ୍ୟକ୍ତି କର୍ମଚାରୀ, ଫିଟର ମିସ୍ତ୍ରୀ ଓ ପମ୍ପ ଚାଳକ ରୂପେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ପାଇପ୍ ଜଳ ଯୋଗାଣ ଓ ନଳକୂପ ମରାମତି କାର୍ଯ୍ୟରେ ନିୟୋଜିତ କରାଯାଉନଥିବାରୁ ସେମାନେ ବସି ବସି ଦରମା ପାଉଛନ୍ତି। 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ବରିଷ୍ଠ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆନଯାଇ ସରକାରୀ ନିୟମ ଉଲ୍ଲଂଘନ କରାଯାଉଛି। ଏସବୁ ସମସ୍ୟାର ସମାଧାନ କରାନଗଲେ ନଭେମ୍ବର 25 ତାରିଖରୁ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ସଂଘର ସମସ୍ତ କର୍ମକର୍ତ୍ତା ଆମରଣ ଅନଶନ କରିବେ ବୋଲି ସଂଘର ପୁରୀ ଶାଖା ସଭାପତି ବିଜୟ କୁମାର ଦାସ ଓ ସମ୍ପାଦକ ଶିଶିର କୁମାର ମହାପାତ୍ର ଚେତାବନୀ ଦେଇଛନ୍ତି।
ଆମେ ଜିଲ୍ଲାପାଳ ମହାଶୟଙ୍କ ପାଖକୁ ଆସିବାର କାରଣ, ଆରଡବ୍ଲ୍ୟୁଏସ୍ଏସ୍ରେ 30ଟା ଡିଭିଜନ ଆମର ଓଡ଼ିଶାରେ 30ଟା ଡିଭିଜନ, 31ଟା ଡିଭିଜନ, 30ଟା ଡିଭିଜନରୁ 30ଟା ଡିଭିଜନ ଠିକ୍ ଦରମା ପତ୍ର ପାଉଛନ୍ତି। ଆମ ପୁରୀ ଡିଭିଜନ 100 ଷ୍ଟାଫ୍ 800 ଟଙ୍କା ଦରମା କମ୍ ପାଉଛନ୍ତି ଆଜିକି 10 ବର୍ଷ ହେଲାଣି। ଆମେ ଯେତେ ପ୍ରକାର ଅନୁରୋଧ କଲେ ମଧ୍ୟ ୟୁନିୟନ ତରଫରୁ, ସଂଗଠନ ତରଫରୁ, ସେ କଦାପି ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଆମେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଜଣେଇଛୁ ଏବଂ ଇଞ୍ଜିନିୟର ଚିଫ୍ ଏସି ମହାଶୟଙ୍କୁ ଜଣେଇଛୁ। ଏବେ ତାର ଜଣେଇକିରି ଆମେ 25 ତାରିଖରେ ଧାରଣା ଦେବାକୁ ଯାଉଛୁ। 25 ତାରିଖରେ ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ସମ୍ମୁଖ ଅଫିସ ସମ୍ମୁଖରେ ଆମେ ଧାରଣା ଦେବୁ ବୋଲି ଯୋଜନା କରୁଛୁ। ଆଜି ଆମ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଆମେ ଦାବିପତ୍ର ଦେବାକୁ ଆସିଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍।
24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଏକ ବୈଠକ ବିଶ୍ୱମ୍ଭର ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସନ୍ତୋଷ କୁମାର ଚୌଧୁରୀ ବୈଠକରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଦେବେନ୍ଦ୍ର କୁମାର ସ୍ୱାଇଁ ସଂଘର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉପଦେଷ୍ଟା ତୁଷାରକାନ୍ତ ନାୟକ ସଂଗଠନକୁ ସୁଦୃଢ କରିବା ଉପରେ ଗୁରୁତ୍ୱାରୋପ କରିବା ସହ ସଦସ୍ୟମାନେ କିପରି ନିଜର ନ୍ୟାଯ୍ୟ ଅଧିକାର ହାସଲ କରିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ଚୌଧୁରୀ ବର୍ତ୍ତମାନର ଏନପିଏସ୍ ଶିକ୍ଷକଙ୍କ ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, ସାଧାରଣ ପ୍ରଶାସନ ବିଭାଗ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଓ ମୁଖ୍ୟ ଉପଦେଷ୍ଟାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବିଷୟ ବୈଠକରେ ପ୍ରକାଶ କରାଯାଇଥିଲା। ସରକାର ଯଥାଶୀଘ୍ର ଦାବି ପୂରଣ ନ କଲେ ଆଗାମୀ ଦିନରେ ସମସ୍ତ ବିଧାୟକଙ୍କ ବାସଭବନ ଓ ବିଧାନସଭା ଘେରାଉ ତଥା ଦଶମ ଶ୍ରେଣୀ ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ବର୍ଜନ କରାଯିବା ପାଇଁ ସଂଘର କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ବିଭିନ୍ନ ବ୍ଲକର ପ୍ରତିନିଧିମାନେ ନିଜ ନିଜ ବ୍ଲକ ସ୍ତରରେ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ସଂଘର ସଭାପତି ରୂପେ ସନ୍ତୋଷ କୁମାର ଚୌଧୁରୀ, ଉପସଭାପତି ରୂପେ ଅଳକାନନ୍ଦା ଓ ଶ୍ରୀକାନ୍ତ କୁମାର ଦାସ, ସାଧାରଣ ସମ୍ପାଦକ ରୂପେ ଦେବେନ୍ଦ୍ର କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ରୂପେ ଦୀପକ କୁମାର ନାୟକ ଓ ସନ୍ତୋଷ କୁମାର କୁଣ୍ଡୁ, କୋଷାଧ୍ୟକ୍ଷ ରୂପେ ବୈଶାଳିନୀ ମହାପାତ୍ର ଓ ପ୍ରତାପ କୁମାର ସାହୁ ମନୋନୀତ ହୋଇଛନ୍ତି। ଗଣମାଧ୍ୟମ ସହ ଯୋଗାଯୋଗ ପାଇଁ ସନ୍ତୋଷ କୁମାର ବେହେରା, ପ୍ରଦୀପ୍ତ କୁମାର ବେହେରା, ବୈଶାଳିନୀ ମହାପାତ୍ର, ଉପଦେଷ୍ଟା ରୂପେ ତୁଷାରକାନ୍ତ ନାୟକ ଓ ଆବାହକ ରୂପେ ନିରୋଦ କୁମାର ରଥଙ୍କୁ ଚୟନ କରାଯାଇଥିଲା। ସଂଘର ଉପସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ବ୍ଲକରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ ଜିଲ୍ଲା କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। 16 ତାରିଖ ଅପରାହ୍ନରେ ବାଲିନୋଳିଆ ସାହିରେ ଜେ ଲିଙ୍ଗୁ ତାଙ୍କର ସ୍କୁଟି ଆଣିବାକୁ ଯାଉଥିବା ସମୟରେ ବି ଗାନ୍ଧୀ, ବି ଲୋକନାଥ, ମହେଶ, ରସିଲ ଓ ନରେଶ ତାଙ୍କୁ ଖଣ୍ଡା ଓ ଲୁହାଛଡ଼ ଦେଖାଇ ପୁରୀ ହୋଟେଲ ଗଳି ନିକଟରେ ଅଟକାଇବା ସହ ଆକ୍ରମଣ କରିଥିଲେ। ବି ଗାନ୍ଧୀ ଲୁହାଛଡ଼ରେ ତାଙ୍କୁ ପିଟିବା ଫଳରେ ତାଙ୍କ ଡାହାଣ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିଲା। ମାଡ଼ ମାରିବା ପରେ ଆକ୍ରମଣକାରୀମାନେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଇ ଚାଲିଯାଇଥିଲେ। ଜେ ଲିଙ୍ଗୁଙ୍କ ଭାଇ ଜେ ଜଗନ୍ନାଥଙ୍କ ଅଭିଯୋଗ କ୍ରମେ ସମୁଦ୍ରକୂଳ ଥାନା ପୋଲିସ ଏ ସମ୍ପର୍କରେ ଆଇପିସିର 341, 323, 325, 307, 294, 506, 34 ଓ ଅସ୍ତ୍ରଶସ୍ତ୍ର ଆଇନର 27 ଦଫାରେ 261/2022 ନମ୍ବର ମାମଲା ରୁଜୁ କରି ସମୁଦ୍ରକୂଳ ଥାନା ଅଧୀନସ୍ଥ ବାଲିନୋଳିଆ ସାହି ସୋନୁର ସାହିର ସ୍ୱର୍ଗତ ବି ଭୀମା ବେହେରାଙ୍କ ପୁଅ ବି ତ୍ରିନାଥ ବେହେରା ଓରଫ ବି ଗାନ୍ଧୀ, ବୟସ 39କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟିଏ 4 ଫୁଟ ଲମ୍ବର ଜିଆଇ ପାଇପ୍ ଜବତ କରାଯାଇଛି। ସବ୍ ଇନ୍ସପେକ୍ଟର କୌଶଲ୍ୟା ବେହେରା ଏହି ମାମଲାର ତଦନ୍ତ କରୁଛନ୍ତି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ ପ୍ୟାଷ୍ଟ୍ରି ସପ୍ ଏଫଏନପି ଫର୍ନସ।
and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404। Website www.fnp.com।
ମାର୍ଗଶିର ମାସ ହେଉଛି ସମ୍ପଦ ଓ ସୌଭାଗ୍ୟର ଦେବୀ ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ମାସ। ପବିତ୍ର ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା ଅଲାଗି ପାଳି। ଦ୍ୱିତୀୟ ଗୁରୁବାରରେ ଘରେ ଘରେ ପାଳିତ ହୋଇଯାଇଛି ମାଣବସା ପର୍ବ। ହିନ୍ଦୁ ଗୃହସ୍ଥମାନଙ୍କ ଘରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସଂସ୍ଥାପନ କରାଯିବା ସହିତ ମାଣ ବସାଯାଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଗୃହିଣୀମାନେ ଭକ୍ତିପୂତ ହୃଦୟରେ ମହାଲକ୍ଷ୍ମୀଙ୍କୁ ଆରାଧନା କରିଥିଲେ। ମାଣବସା ଗୁରୁବାର ଉପଲକ୍ଷେ ପ୍ରତ୍ୟେକ ଗୃହ ସମ୍ମୁଖରେ ଓ ଗୃହାଙ୍ଗନରେ ଝୋଟି ଚିତା ପକାଯାଇଥିଲା। ମହାଲକ୍ଷ୍ମୀଙ୍କ ପାଦପଦ୍ମ, ଡାଳିଲତା ଓ ଫୁଲ ଆଦି ଚିତ୍ରରେ ଚିତ୍ରିତ ହୋଇଥିଲା ଘରର ପ୍ରକୋଷ୍ଠ, ବାରଣ୍ଡା ଓ ଅଗଣା। ଝୋଟି ଚିତ୍ରିତ କୋଠି ଉପରେ ନୂଆ ଲୁଗା ପକାଯାଇ ନୂଆ ଧାନ ଓ ନୂଆ ଅରୁଆ ଚାଉଳ ଆଦି ରଖାଯାଇଥିଲା। ଧାନ ଉପରେ ପିଢା ପକାଯାଇ ରଖାଯାଇଥିଲା ଧାନ ଭର୍ତ୍ତି ମାଣ। ମାଣକୁ ନବବସ୍ତ୍ରରେ ନବବଧୂ ଭଳି ସଜ୍ଜିତ କରାଯାଇ ଧାନ ଉପରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ବସାଯାଇଥିଲା। ମାଣରେ ଲାଗି କରାଯାଇଥିଲା ଗେଣ୍ଡୁ ଓ ଅନ୍ୟାନ୍ୟ ପୁଷ୍ପରେ ସଜ୍ଜିତ ସୁଦୃଶ୍ୟ ଟାହିଆ, ନୂଆ ଧାନ ମେଣ୍ଟା ଓ କଷି ମୂଳା। ବିଭିନ୍ନ ଫଳମୂଳ, ମୁଆଁ, ଦହି, ସାକର ଓ ବିଭିନ୍ନ ବ୍ୟଞ୍ଜନ ନୈବେଦ୍ୟ ଆକାରରେ ମହାଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇଥିଲା। ପୂଜାସ୍ଥଳରେ ପାଠ କରାଯାଇଥିଲା ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରରେ ବହୁ ଭକ୍ତ ଶ୍ରୀମନ୍ଦିରକୁ ଯାଇ ମହାଲକ୍ଷ୍ମୀଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ପୁରୀର ସାମ୍ବାଦିକ ସୁଜିତ ରଞ୍ଜନ ମହାପାତ୍ରଙ୍କ ପିତା ଭାଗବତ ମହାପାତ୍ର ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଗୁରୁବାର ସକାଳେ ହଠାତ୍ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱର୍ଗତ ମହାପାତ୍ରଙ୍କ ମରଶରୀରକୁ ଶୋଭାଯାତ୍ରାରେ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜ୍ୟେଷ୍ଠ ପୁତ୍ର ବିଶ୍ୱନାଥ ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ଅବସରରେ ପରିବାରର ସଦସ୍ୟମାନଙ୍କ ସହ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମେ ଘନୀଭୂତ ହୋଇ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 48 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।